ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପାଣି ଟ୍ୟାଙ୍କରକୁ ପଛପଟୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। ଏପରି ଦୁର୍ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ କୋହ୍ଲସାହି ଦେଇ ଯାଇଥିବା ଓଭରବ୍ରିଜ୍ ନିକଟରେ। ସୂଚନା ଅନୁସାରେ, ଜାତୀୟ ରାଜପଥ 53 ଡିଭାଇଡରରେ ଲାଗିଥିବା ଫୁଲ ଗଛରେ ବାଲାଜୀ କନଷ୍ଟ୍ରକ୍ସନ କମ୍ପାନୀ ପକ୍ଷରୁ ଶ୍ରମିକମାନେ ପାଣି ଦେଉଥିଲେ। ଠିକ୍ ସେହି ସମୟରେ କାମାକ୍ଷାନଗର ପଟୁ ଏକ 10 ଚକିଆ କୋଇଲା ବୋଝେଇ ଟ୍ରକ୍ ଆସି ପାଣି ଟ୍ୟାଙ୍କରଟିକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଟ୍ୟାଙ୍କରଟି ଦ୍ରୁତ ଗତିରେ ଗଡ଼ିଯିବା ସହ କାଇଁସିରି ଗ୍ରାମର ଅରୁଣ କୁମାର ସାହୁ ଏବଂ ରାମକୃଷ୍ଣପୁରର ରାଜେଶ ସିନା ନାମକ ଦୁଇ ଜଣ ଶ୍ରମିକ ଗୁରୁତର ଭାବେ ଆହତ ହୋଇଥିଲେ। ପରେ ସେମାନଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ଘଟଣାସ୍ଥଳରୁ କୋଇଲା ବୋଝେଇ ଟ୍ରକ୍ ଚାଳକ ଫେରାର ହୋଇଯାଇଥିବା ବେଳେ ତଦନ୍ତ ଜାରି ରଖିଛି ଭୁବନ ପୋଲିସ। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।